ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 3.2ର ପ୍ରଶ୍ନ ଉତ୍ତର କରିବା। ଏଠି କ'ଣ କହିଛି ଦେଖ। ଖାତାରେ 1 ନମ୍ବର ଦେଖ, ଖାତାରେ ତିନୋଟି ବିନ୍ଦୁ ଚିତ୍ରିତ କର, ସେଗୁଡ଼ିକର ନାମ ଦିଅ। ଦେଖ, ତିନିଟା ବିନ୍ଦୁ ନେବା। ବିନ୍ଦୁ କ'ଣ ଜାଣିଛ? ଏଇଟା ଦେଖ, ତାହେଲେ ଏଗୁଡ଼ା ହେଉଛି ବିନ୍ଦୁ। ଏଠି କ'ଣ ହେବ? ତାହେଲେ ଦେଖ, ତିନିଟା ତୁମେ ବିନ୍ଦୁ କଲ ଆଉ ସେଗୁଡ଼ା ତୁମ ନାମ ଦେବ। ଧର ତୁମେ ଦେଇପାରିବ କ, ଖ, ଗ, ବା ତାକୁ ନାମ ଦେଇପାରିବ କ'ଣ A B C or X Y Z, ଏଭଳିଆ ନାମ ଦେଇପାରିବ। ତାହେଲେ ଏଇଭଳିଆ ତାକୁ ବିନ୍ଦୁ ଗୁଡ଼ାକ ନାମ ଦେବ। ତାପରେ କ'ଣ କହିଛି ଦେଖ, ଦୁଇଟି ସରଳ ରେଖା ଅଙ୍କନ କରି ସେଗୁଡ଼ିକର ନାମ ଦିଅ। ଦେଖ, ଦୁଇଟି ସରଳ ରେଖା ଅଙ୍କନ କରିବ। ଦେଖ, ଯେମିତି ଏଇଟା ଗୋଟେ ଦେଖ ସରଳ ରେଖା କ'ଣ? ଦେଖ, ଦୁଇ ପଟେ କ'ଣ ଥିବ? ତୀର ଚିହ୍ନ ଥିବ। ତାହେଲେ ଏଇଟା ହେଉଛି କ'ଣ? ସରଳ ରେଖା। ତାହେଲେ ଏଇଟା ନାମ ଦେବ। ଦେଖ, ଧର ଏଠି ଏ, ଇଏ ହେଉଛି ବି। ତାହେଲେ ଏଇଟା କ'ଣ ହେଲା? ଏ ବି ସରଳ ରେଖା। ସେଇଭଳିଆ କ'ଣ ହେବ? ଦେଖ, ଆଉ ଗୋଟେ କରିଦିଅ, ତାକୁ ନାମ ଦେଇଦିଅ ଏକ୍ସ ୱାଇ ସରଳ ରେଖା। ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, ତୁମେ ଦୁଇ ଏଇ ଯେଉଁ ଏଗୁଡ଼ା ଏଭଳିଆ ବି ଲେଖିପାରିବ। ଏ ବି, ତାକୁ ଚିହ୍ନ ଦେଇଦେବ କ'ଣ? ଏ ଦେଖ, ତାହେଲେ ଏଇଟା ହେଉଛି କ'ଣ? ଏ ବି। ଆଉ ଏଠି ଦେଖ, ଏକ୍ସ ୱାଇ ସରଳ ରେଖା। ତାହେଲେ ଏଇଟା ଏଭଳିଆ କରିପାରିବ, ଏକ୍ସ ୱାଇ ଉପରେ ଦେଇ ଏଇଭଳିଆ ଚିହ୍ନ ଦେବ। ହେଲା, ଏଇଟା ହେଉଛି ଏ ବି ସରଳରେଖା, ଏ ହେଉଛି ଏକ୍ସ ୱାଇ ସରଳରେଖା। 3 ନମ୍ବର ଦେଖ। ଦେଖ, ଏଠି 3 ନମ୍ବର କ'ଣ କହିଛି? ତୁମ ଆଖପାଖରେ ତିନୋଟି ସରଳରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ଦେଖ, ସରଳରେଖା, ତିନୋଟି ସରଳରେଖା, ଯେମିତି ତୁମେ ଦେଖୁଛ ସ୍କେଲ୍, ତାହେଲେ ଏଇ ଯେଉଁ ସ୍କେଲ୍ର ଯେଉଁ ଧାର, ତାହେଲେ ସେଇଟା କ'ଣ ହେବ? ସେଇଟା ହେଉଛି ସରଳରେଖା ଆସିବ। ଆଉ କ'ଣ ଆସିବ? ଯେମିତି ଟେବୁଲ, ବହି, ଖାତା, ତାହେଲେ ଏଗୁଡ଼ାକ କ'ଣ ଆସିବ? ସବୁ ସରଳରେଖାର ଉଦାହରଣ। ଆଉ ତିନୋଟି ବକ୍ରତଳ। ବକ୍ରତଳ ମାନେ କ'ଣ? ଯେମିତି ଦେଖୁଛ, ଧର ଆଳୁ, ଆଳୁ ଗୋଟେ କ'ଣଟା? ଗୋଲଟା। ଅଣ୍ଡା, ଅଣ୍ଡା ବି ଗୋଟେ କ'ଣ? ଗୋଲ। ଆଉ ଆମର କ'ଣ? ବଲ୍। ତାହେଲେ ଏଗୁଡ଼ାକ କ'ଣ ସବୁ ତିନୋଟି ସବୁ ବକ୍ରତଳ। ଆଉ ତିନୋଟି ସମତଳ। ସମତଳ କେଗୁଡ଼ାକ ଆସିବ? ଯେମିତି ଧର କଳାପଟା ଗୋଟେ ଅଛି ଆଉ ସ୍ଲେଟ୍, ଏଇଟା କ'ଣ ସବୁ ସମତଳ। ଧର ବହି, ଏ ଯେଉଁ ବହିର ଉପର ଭାଗଟା, ସେଇଟା କ'ଣ ହେବ? ସବୁ ଏଇଟା ସବୁ ସମତଳ। ତାହେଲେ ଏଗୁଡ଼ାକ ସବୁ ଲେଖିଦେବ, ଏସବୁ ଉଦାହରଣ ଗୁଡ଼ାକ। ଏବେ 4 ନମ୍ବର ଦେଖ। ଦେଖ, ଏଠି 4 ନମ୍ବର କ'ଣ କହିଛି? ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଗୁଡ଼ିକ ସରଳରେଖା ଆଉ କେଗୁଡ଼ିକ ବକ୍ରରେଖା? ଦେଖ, ସରଳରେଖା କେଗୁଡ଼ାକ ଆସିବ? ତାହେଲେ ଇଏ ହେଉଛି ସରଳରେଖା ଆସିବ। ଆଉ ଇଏ କ'ଣ ଆସିବ? ସରଳରେଖା। ଆଉ ଏଇଟା ଦେଖ, ଓଟା କ'ଣ? ଏଇଟା ହେଉଛି କ'ଣ କହିଛି? ବହିର ଦୁଇ ପାର୍ଶ୍ୱ, ଯେମିତି ପି ମାନେ ଏଇଟା ହେଉଛି ପାର୍ଶ୍ୱ ଗୁଡ଼ାକ। ଏଠି ବହିର ମଝି। ତାପରେ ଦେଖ, ବହି ଏଗୁଡ଼ା ସବୁ ଜାଣିଛ। ଏଇଟା କ'ଣ? ଏଇଟା ଗୋଟେ ପୃଷ୍ଠା, ଏଇଟା ପୃଷ୍ଠା। ତାହେଲେ ଏଗୁଡ଼ା କ'ଣ? ଦୁଇଟା ପୃଷ୍ଠା। ତାହେଲେ ଏଇ ଯେଉଁ ଭାଗ, ତାହେଲେ ଏଗୁଡ଼ା କ'ଣ? ଏଇଟା ବି ସରଳରେଖାରେ ଯିବ। ତାହେଲେ କେଉଁଗୁଡ଼ାକ ସରଳରେଖା ହେଲା? ତାହେଲେ ଏଇଟା ମଧ୍ୟ ସରଳରେଖା ହେଲା। କ'ଣ? ଗ, କ ନା ଖ, ଗ ଆଉ ଓ ସରଳରେଖା। ଆଉ କେଗୁଡ଼ାକ ଆମର ବକ୍ରରେଖା। ତାହେଲେ ବକ୍ରରେଖା କେଗୁଡ଼ାକ ଆସିବ? ଏଇଟା ଦେଖ, ଇଏ ଗୋଟେ ହେଉଛି ବକ୍ରରେଖା। ଆଉ ଏଇ ଯେଉଁ ଘ, ତାହେଲେ ଇଏ ବି ଗୋଟେ ବକ୍ରରେଖା। ଏବେ 5 ନମ୍ବର ଦେଖ। ଏଠି ଦେଖ କହୁଛି, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର, ତାପରେ ତା ମଧ୍ୟରେ ସାତଟି ସରଳରେଖା ନା ସରଳରେଖା ଅଙ୍କନ କର। ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ତୁମେ ଏଠି ଗୋଟେ ବିନ୍ଦୁ ନେଲ। ଏଠି ଯଦି ବିନ୍ଦୁ କହୁଛି ସାତଟି ସରଳରେଖା, ତାହେଲେ ଏଇଭଳିଆ ତୁମେ ସରଳରେଖା କେତେଟା ଟାଣିବ? ସାତଟି। ଏକ, ଇଏ ହେଉଛି ଦୁଇ, ଇଏ ହେଉଛି ତିନି, ଇଏ ହେଉଛି ଚାରି, ଇଏ ହେଉଛି ପାଞ୍ଚ, ଇଏ ହେଉଛି ଛଅ, ଆଉ ଇଏ ହେଉଛି ସାତ। ତାହେଲେ ସାତଟା ହେଲା। କହୁଛି ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ଆହୁରି ବହୁତ ଅସଂଖ୍ୟ ହେଇପାରିବ। ଦେଖ, ଏଠି 8 ହେଇପାରିବ, 9, 10, 11, 12, 13, ମାନେ ଏମିତି ନା କ'ଣ ତ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବ। ବୁଝିଲା? ଏବେ 6 ନମ୍ବର ଦେଖ। ଏଠି କ'ଣ କହୁଛି? ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ଏଠି ଗୋଟେ ବିନ୍ଦୁ ଅଛି ଆଉ ଏଠି ଗୋଟିଏ ବିନ୍ଦୁ ଅଛି। ତାହେଲେ ଧରିନିଅ ଏ ହେଉଛି ଏ, ଇଏ ହେଉଛି ବି। ତାହେଲେ ଏଠି କେତେଟା ହେଇପାରିବ? ଦେଖ, ଏଟାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏଠି କେତେଟା ସରଳରେଖା ହେଇପାରିବ? କେବଳ ଗୋଟିଏ ସରଳରେଖା ହେଇପାରିବ। ତାହେଲେ ଏଠି କ'ଣ ଲେଖିବ? କେତୋଟି ସରଳରେଖା? ଏଠି ଲେଖିବ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏବେ 7 ନମ୍ବର ଦେଖ। ଦେଖ, ଏଠି କ'ଣ କହୁଛି? ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେହି ଦୁଇ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁର ନାମ ପି ଦିଅ। ଦେଖ, ଏଠି ତୁମେ କ'ଣ କରିବ? ଦେଖ, ଏଠି ଦୁଇଟି ସରଳରେଖା ଅଙ୍କନ କଲ। ଧର ଇଏ ହେଉଛି ଏ, ଇଏ ହେଉଛି ବି, ଆଉ ଇଏ ଧର ସି ଆଉ ଡି। ତାହେଲେ ଏଇ ଯେଉଁ ବିନ୍ଦୁ ଏଇଠି କ'ଣ ଯୋଡ଼ି ହେଉଛି, ତାହେଲେ ଏଇଟା ନାମ ଦିଅ ପି। ତାହେଲେ ଏଠି କ'ଣ ହେଲା? ତାହେଲେ ଏ ବି ଗୋଟେ ସରଳରେଖା ଆଉ ଗୋଟେ କ'ଣ ସି ଡି ଯେଉଁ ସରଳରେଖା। ତାହେଲେ ଗୋଟିଏ ବିନ୍ଦୁରେ ସେ ଛେଦ କରୁଛନ୍ତି। ତାହେଲେ ସେ ଛେଦ ବିନ୍ଦୁଟାର ନାମ କ'ଣ? ତାହେଲେ ସେ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ। ତାହେଲେ ସାଧାରଣ ବିନ୍ଦୁର ନାମ କ'ଣ? ଏଇଟା ହେଉଛି ପି। ତାପରେ କ'ଣ କହୁଛି? ତୁମ ଖାତା ଦେଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକ ନାମ ଦିଅ ଆଉ ସେଗୁଡ଼ିକୁ ଏକ ରେଖିକ କି? ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଦେଖ, ଆମେ 7ଟା ବିନ୍ଦୁ ନେଲ। ଦେଖ, 1, 2, 3, 4, 5, 6, 7। ତାହେଲେ ଏଗୁଡ଼ା ନାମ ଦେଇଦିଅ। ଧର ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି, ଇଏ ହେଉଛି ଇ, ଇଏ ହେଉଛି ଏଫ୍, ଇଏ ହେଉଛି ଜି। ତାହେଲେ କେତେଟା? 7ଟା ଦେଲେ। ତାହେଲେ ଦେଖ, ଏଇଟା ଆମର ଦେଖ, ଯଦି ଏଟାକୁ ଆମେ ଟାଣିବା, ତାହେଲେ ଗୋଟେ ମାନେ ଦେଖ, ଏଇଟା କେମିତି ହେଉଛି? ଦେଖ, ଏଇଭଳିଆ ଆସୁଛି। ତାହେଲେ ଏଗୁଡ଼ାକ କ'ଣ ସରଳ ଏକ ରେଖିକ ହେବ କି? ମାନେ ଏକ ରେଖିକ କ'ଣ? ଦେଖ, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ଯଦି ପୁରା ଏଇ ଗୋଟେ ରେଖା ତାହେଲେ ତିନିଟା ଯାକୁ ଯୋଗ କରି ଯାଉଥିବ, ତାହେଲେ ଏଇଟା ହେଉଛି କ'ଣ? ଏକ ରେଖୀ। କିନ୍ତୁ ଏଠି ଦେଖ, ଏଠି କେମିତି ହେଉଛି? ଏଇଭଳିଆ ଆସୁଛି। ତାହେଲେ ଏଇଟା ଏକ ରେଖୀ ହେବ କି? ଏଇଟା ଏକ ରେଖୀ ହେବ ନାହିଁ। କ'ଣ ପାଇଁ? ଏଇଟା ଗୋଟେ କ'ଣ ସରଳ ରେଖା ହେଲା ନାହିଁ। ତାପରେ 8 ନମ୍ବର ଦେଖିବା। ଦେଖ, ଏଠି କ'ଣ କହୁଛି? ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ଆଉ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, କହୁଛି ତିନୋଟି ସରଳରେଖା। ଧର ଏଠି ଗୋଟେ ଆମେ ବିନ୍ଦୁ ନେଲେ, ଗୋଟେ ବିନ୍ଦୁ ନେଲେ। ଦେଖ, ତାହେଲେ ଏଠି ଧର ଏଠି ଗୋଟେ ସରଳରେଖା ଛେଦ କଲା, ଏଠି ଗୋଟେ ସରଳରେଖା ଛେଦ କଲା, ଆଉ ଏଠି ଗୋଟେ ସରଳରେଖା ଛେଦ କଲା। ତିନୋଟି ସରଳରେଖା ତାହେଲେ କ'ଣ ଗୋଟେ ବିନ୍ଦୁରେ ଛେଦ ହେଉଛନ୍ତି। ତାହେଲେ ଅତି କମରେ ତାହେଲେ କେତୋଟି ବିନ୍ଦୁ? ତାହେଲେ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଉ କହୁଛି ଅତି ବେଶୀରେ କେତୋଟି ବିନ୍ଦୁକୁ ଛେଦ କରିବେ? ଧର ଏଠି ଗୋଟେ ନେଲ ସରଳରେଖା, ଆଉ ଏଠି ଗୋଟେ ନେଲ, ଆଉ ଗୋଟେ ଏଠି ଗୋଟେ ନେଲ। ତାହେଲେ କ'ଣ ହେଲା? ଦେଖ, କେତେଟା ଜାଗାରେ ହେଲା? ଦେଖ, ଏଠି 1, 2, 3। ତାହେଲେ ଅତି ବେଶୀରେ କେତୋଟି ବିନ୍ଦୁ? ତିନୋଟି ବିନ୍ଦୁରେ ଛେଦ କରିବ। ବୁଝିହେଲା? ତାହେଲେ ଏଠି ଟିକେ ଦେଖ, ଏଠି ଅତି ବେଶୀରେ ଏଠି କ'ଣ ଲେଖ? ତାହେଲେ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ତାହେଲେ ଅତି କମରେ କ'ଣ ଗୋଟେ ବିନ୍ଦୁରେ ଛେଦ କରିବେ ଆଉ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ଏবার 9 ନମ୍ବର ଦେଖ, ଏଠି କ'ଣ କହୁଛି? ଦେଖ, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବ। ଦେଖ, ଏଟାକୁ କେମିତି କରିବା? ଦେଖ, ଏଟାକୁ କ'ଣ କରିବ? ଦେଖ, ଏଟାକୁ ଗୋଟେ ସ୍କେଲ୍ ନେଲ ତୁମେ, ତାହେଲେ ଗୋଟେ ସାଇଡ଼୍ରେ କ'ଣ କରିବ? ଏଠି ଦେଖ, ଗୋଟେ ଗାର ଟାଣିଦେଲ, ଆଉ ତାକୁ ଦେଖ, ଆଉ କିଛି ଘୁଞ୍ଚେଇବନି। ତାହେଲେ ଏଇଟାକୁ ପୁଣି ଏ ପାଖରେ ଏଟାକୁ ଗାର ଟାଣିଦେଲ। ତାହେଲେ ଏଠି ଦେଖ, ଏବେ ଉଠେଇ ଦିଅ। ଦେଖ, ଏଠି ଦୁଇଟି ସରଳରେଖା ଏଭଳିଆ ଦେଖ, ଏଭଳିଆ ଚିହ୍ନ ଦେଇଦିଅ। ତାହେଲେ ଏଠି କ'ଣ ହେଲା? ତାହେଲେ ଦୁଇଟି ସରଳରେଖା ହେଇଗଲା। ତାହେଲେ ଏଇ ଦୁଇଟା କ'ଣ ହେବ? ଦେଖ, କେବେ ବି ଯୋଡ଼ା ଯୋଡ଼ି ହେବ ନାହିଁ। କ'ଣ ପାଇଁ? ଏଇ ଯେଉଁ ସ୍କେଲ୍ର ଯେଉଁ ଦୁଇ ଧାର, ଏଇଟା କ'ଣ ହେବ? ତାହେଲେ ଦୁଇଟାକୁ ପୁରା ସମାନ୍ତର ସରଳରେଖାରେ ଥାଏ। ତାହେଲେ ବୁଝିଲା। ଏବେ ତାପର ପ୍ରଶ୍ନ ଦେଖିବା। ଏବେ ଦେଖ, 10 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ବାଛି ଲେଖ। ଦେଖ, କ'ଣ କହିଛି? ଗୋଟିଏ ରେଖା କହିଲେ ଆମେ କେବଳ ରେଖାଖଣ୍ଡ ବୁଝିଥାଉ। ଏଇଟା କ'ଣ ହେବ ତାହେଲେ? ଠିକ୍ ନା ଭୁଲ? ଦେଖ, ଏଇଟା ହେଉଛି, ଦେଖ, ଏଇଟା ହେଉଛି କ'ଣ? ରେଖା ବା ତାକୁ କ'ଣ କହିବା? ସରଳରେଖା।
ତାହେଲେ ଏଇଟା କ'ଣ ହେଉଛି? ଠିକ୍ ଅଛି। ଯଦି କହିଥାନ୍ତା, ଦେଖ, ଏଠି ଦୁଇଟା ବିନ୍ଦୁ ଅଛି, ଖାଲି ଏଇଭଳିଆ ଚିହ୍ନ ଥାନ୍ତା, ଏଇଟା ହେଉଛି କ'ଣ ହେଇଥାନ୍ତା? ଏଇଟା ହେଉଛି ରେଖାଖଣ୍ଡ। ଆଉ ଏପଟୁ ସିଧା ଥିଲେ କ'ଣ ହେବ? ଏଇଟା ଜାଣିଛ ରଶ୍ମି। ତାହେଲେ ରେଖା କହିଲେ ତାହେଲେ ଆମେ କ'ଣ ବୁଝିବା? ସରଳରେଖା। ତାହେଲେ ଏଇଟା ହେଉଛି ଠିକ୍ ଅଛି। ତାପରେ ଦେଖ, ଖ ନମ୍ବର କ'ଣ କହୁଛି? ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦେଖ, ଆମେ କରିଥିଲେ, ଦେଖ, ଏଇଟା ଗୋଟେ ବିନ୍ଦୁ, ତାହେଲେ ଏଠି କ'ଣ ହେବ? ବହୁତ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଏଇଟା ବି କ'ଣ ହେବ? ଠିକ୍ ହେବ। ତାପରେ ଗ କ'ଣ କହୁଛି? ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦେଖ, କ'ଣ କହୁଛି? ଏଠି କେତେ ଅଛି? ଦୁଇଟି ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ତାହେଲେ ଏଠି କ'ଣ ହେଉଥିଲା? ଦେଖ, ଏଠି ଯଦି ଅଙ୍କନ କରିବା, କେବଳ ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ। କିନ୍ତୁ ଏଠି କ'ଣ କହୁଛି? ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଏଇଟା କ'ଣ ହେବ? ଏଇଟା ଭୁଲ ହେବ। ତାପରେ ଦେଖ, କ'ଣ କହୁଛି? ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। କୌଣସି ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସରଳରେଖା ହେଇପାରିବ କି? ଏଇଟା ଦେଖ, ଆମେ ଏକ୍ଜାମ୍ପଲ୍ ଦେଇଥିଲେ କ'ଣ ହେବ? ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଏଇଟା ବି କ'ଣ ଭୁଲ। ଦେଖ, ମୁଁ କ'ଣ କହୁଛି? ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଏଇଟା ବି ଦେଖିଲେ, ତାହେଲେ ଗୋଟେ ସମତଳରେ କ'ଣ ହେଲା? ତାହେଲେ ଏଠି ଦୁଇଟା ବିନ୍ଦୁ ଅଛି, ତାହେଲେ ଏଠି ଦୁଇଟା ବିନ୍ଦୁ ଅଛି, ତାହେଲେ ଏଠି କ'ଣ ହେବ? ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ, ଚ କ'ଣ କହୁଛି? ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଦେଖ, ଏଠି ଗୋଟେ ରେଖା ଯାଇଛି, ତାହେଲେ ଏପଟୁ ଗୋଟେ ରେଖା ଯାଇଛି, ତାହେଲେ କ'ଣ ହେବ? ଏଠି ଗୋଟେ ବିନ୍ଦୁରେ ହିଁ ଛେଦ କରିବେ। ତାହେଲେ କ'ଣ ପାଇଁ? ଦେଖ, ଇଏ ଏପଟେ ପଳେଇବ ଆଉ ଇଏ ଏପଟେ ପଳେଇବ, ତାହେଲେ ତାଙ୍କ ଭିତରେ ଆଉ ଛେଦ ହେବ ନାହିଁ। ତେଣୁ କ'ଣ କେତେଟା ଛେଦ ବିନ୍ଦୁ ହେବ? ତାହେଲେ ଗୋଟିଏ। ତାହେଲେ ଏଇଟା କ'ଣ ହେବ? ହଁ, ତାହେଲେ ବି ଠିକ୍ ଅଛି, ଗୋଟିଏ ମାତ୍ର ସମ୍ଭବ ହେଇପାରିବ। ତାପରେ କ'ଣ କହୁଛି? ଏକ ସମତଳ ଉପରିସ୍ଥ, ନା, ଏଇ ଯେଉଁ ଏଇଟା ଚଟା ଦେଖ, ଏଇ ଚଟାରେ କ'ଣ ହେଉଛି? ଅସମାନ୍ତର ଗୋଟିଏ ବିନ୍ଦୁ ଛେଦ କରନ୍ତି। ତାହେଲେ ଏଇଟା ବି ଠିକ୍ ଅଛି। ତାପରେ ଦେଖ, 6, ଦୁଇଟି ସମାନ୍ତର ସରଳରେଖା କୌଣସି ଛେଦ ବିନ୍ଦୁ ନାହିଁ। ଏବେ ଯେଉଁ ସ୍କେଲରେ ଆମେ ଟାଣିକି ଦେଖିଲେ, ତାହେଲେ କ'ଣ ଦେଖିଲେ? ତାହେଲେ ଦେଖ, ଏଇଟା ଦୁଇଟା ମାନେ ସ୍କେଲରେ ଧର ଯେଉଁ ଟାଣିଲେ କ'ଣ ହେଉଥିଲା? ସେ ଦୁଇଟା ଛେଦ କରୁଥିଲା କି? ସମାନ୍ତର ଛେଦ କଲା ନାହିଁ। ତାହେଲେ ଏଠି ମଧ୍ୟ ଏଇ ଯେଉଁ, ତାହେଲେ କ'ଣ ବୁଝିଲ? ତାହେଲେ ଦୁଇଟି ସମାନ୍ତର ସରଳରେଖା, ଏଇଟା ହେଲା ସମାନ୍ତର ସରଳରେଖା, ମାନେ ଯେଠି ଏଠି ଧର ମାପିଦେବ, ଯେତେ ଦୂର ହେବ ଏଠି ବି ସେତିକି ଦୂର ହେବ। ଏଇଟା କ'ଣ? ଏଇଟା ହେଉଛି ସମାନ୍ତର ସରଳରେଖା। ତାହେଲେ ଏମାନେ କେବେ ଛେଦ ହେବେ ନାହିଁ। ତାହେଲେ ଏଇଟା କ'ଣ ହେବ? ଏଇଟା ବି ଠିକ୍ ହେବ। ଠିକ୍ ଅଛି, ଅନୁଶୀଳନଟି ପିଲାମାନେ ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।